ରାଜନୀତିକୁ ଗୁଡବାଏ କହିଲେ ବିଜେପିର ଫାୟାର ବ୍ରାଣ୍ଡ ନେତା ତଥା ଭାରତୀୟ ଦଳର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଇଷ୍ଟ ଦିଲ୍ଲୀରୁ ଲୋକସଭା ସାଂସଦ ଗମ୍ଭୀର ରାଜନୀତିରେ ଆଉ କୌଣସି ଦାୟିତ୍ୱ ନ ନେବା ପାଇଁ ପାର୍ଟି ହାଇକମାଣ୍ଡ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି। ଏଥିସହ ସେ ଆଉ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନୁହେଁ ବୋଲି କହିଛନ୍ତି। ସେ ଅଧିକରୁ ଅଧିକ ସମୟ କ୍ରିକେଟକୁ ଦେବା ପାଇଁ ରାଜନୀତିରୁ ଓହରୁଛନ୍ତି ବୋଲି କହିଛନ୍ତି। ଏଥିସହ ଜନସେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଯୋଗ ଦେଇଥିବାରୁ ଗମ୍ଭୀର କୃତଜ୍ଞତା ଜଣାଇଛନ୍ତି। 2019ରେ ବିଜେପିରେ ଯୋଗ ଦେଇଥିଲେ ଗୌତମ ଗମ୍ଭୀର ଏବଂ ସେବେଠାରୁ ସେ ଦିଲ୍ଲୀ ବିଜେପିର ଏକ ବଡ଼ ଚେହେରା ଭାବରେ ରହିଆସିଛନ୍ତି। ଗତ ଲୋକସଭା ନିର୍ବାଚନରେ ମଧ୍ୟ 6,95,000ରୁ ଅଧିକ ଭୋଟରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। ଆସନ୍ତା ଲୋକସଭା ନିର୍ବାଚନରେ ଗୌତମ ଗମ୍ଭୀରଙ୍କୁ ଆଉ ଟିକଟ ମିଳିବ ନାହିଁ ବୋଲି ଚର୍ଚ୍ଚା ଭିତରେ ଗୌତମ ଗମ୍ଭୀର ରାଜନୀତିରୁ ଓହରିଛନ୍ତି। ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ସରକାରଙ୍କୁ ସବୁବେଳେ ସମାଲୋଚନା କରି ଚର୍ଚ୍ଚାରେ ରହିଥାନ୍ତି ଗମ୍ଭୀର। ଖୁବ୍ ଶୀଘ୍ର ବିଜେପି ଆଗାମୀ ନିର୍ବାଚନ ପାଇଁ ନିଜର ପ୍ରଥମ 100 ପ୍ରାର୍ଥୀଙ୍କୁ ନେଇ ଏକ ତାଲିକା ଘୋଷଣା କରିବାକୁ ଯାଉଛି।